ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଖାସ୍ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓରେ ଆମେ ଦେଶର ନୁହେଁ ବରଂ ଦୁନିଆର ଶେଷ ରାସ୍ତା ସମ୍ପର୍କରେ ଆପଣଙ୍କୁ କହିବୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ଆମେ ଭିଡ଼ିଓରେ ଯେଉଁ ସ୍ଥାନ ଦେଖାଉଛୁ, ତାହା ଦୁନିଆର ଶେଷ ରାସ୍ତା। ରାସ୍ତାଟି ରହିଛି ନର୍ଥ ପୋଲରେ। କିନ୍ତୁ ଏ ନର୍ଥ ପୋଲ୍ କ'ଣ? ଦର୍ଶକ ବନ୍ଧୁ, ଏହା ପୃଥିବୀର କେନ୍ଦ୍ରସ୍ଥଳ। ଯଦି ଆପଣ ଗ୍ଲୋବ୍ସକୁ ଲକ୍ଷ୍ୟ କରିବେ, ତେବେ ଏହାର ଏକ କେନ୍ଦ୍ରବିନ୍ଦୁ ଆପଣ ଦେଖିବେ, ଯାହାକି ଏହାର କେନ୍ଦ୍ରସ୍ଥଳକୁ ବୁଝାଏ। ଏହାକୁ ଜିଓଗ୍ରାଫିକ୍ ଟ୍ରୁ ନର୍ଥ ପୋଲ୍ ମଧ୍ୟ କୁହାଯାଏ। ଏହି ସ୍ଥାନରେ ରହିଛି ଦୁନିଆର ଶେଷ ରାସ୍ତା। ଏହି ରାସ୍ତାର ନାମ E69। ଏହାର ଆଗକୁ ଆଉ କୌଣସି ବି ରାସ୍ତା ନାହିଁ। ଏହାର ଆଗରେ ଆପଣ କେବଳ ବରଫ ଏବଂ ସମୁଦ୍ର ହିଁ ଦେଖିବାକୁ ପାଇବେ। ଏହି ରାସ୍ତା ମାତ୍ର 14 କିଲୋମିଟରର। ଏହି ହାଇୱେରେ କିଛି ସ୍ଥାନ ଏପରି ରହିଛି, ଯେଉଁଠି ଚାଲିକି ଯିବାକୁ ବି ବାରଣ କରାଯାଇଛି। ଏହି ରୋଡ଼ରେ ଗଲେ ଆପଣ ଅନ୍ୟ କିଛି ଜଣଙ୍କୁ ମଧ୍ୟ ସାଙ୍ଗରେ ନେବାକୁ ପଡ଼ିବ, କାରଣ ଏହାର ଚାରିପାଖରେ ବରଫ ଘେରି ରହିଥିବାରୁ ହଜିଯିବାର ସମ୍ଭାବନା ରହିଥାଏ। ଶୁଣିବାକୁ ଏମିତି ମିଳେ ଯେ ଏଠାରେ 6 ମାସ ଦିନ ଓ 6 ମାସ ରାତି ହୋଇଥାଏ। ଶୀତ ଦିନରେ ଏହାର ତାପମାତ୍ରା -43 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଖରା ଦିନରେ ଏହି ସ୍ଥାନର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରହିଥାଏ। ଏତେ ଥଣ୍ଡା ଜଳବାୟୁ ସତ୍ତ୍ୱେ ମଧ୍ୟ ଏଠାରେ ଅନେକ ଲୋକ ରହୁଛନ୍ତି। ଅନେକ ବର୍ଷ ପୂର୍ବରୁ ଏଠାରେ କେବଳ ମାଛ ବ୍ୟବସାୟ ହେଉଥିବା ବେଳେ 1930 ମସିହା ପରଠୁ ଏହି ସ୍ଥାନର ବିକାଶ ଧୀରେ ଧୀରେ ହେଲା। ଏଠାକୁ ଅନେକ ଲୋକ ବୁଲିବାକୁ ଆସିଲେ। ବର୍ଷ 1934ରେ ଏଠାରେ ଲୋକମାନଙ୍କ ସୁବିଧା ପାଇଁ ରେସ୍ତୋରାଁ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଗଲା। ଦୁନିଆର ଶେଷ ରାସ୍ତାକୁ ବୁଲିବାକୁ ଆସୁଥିବା ଲୋକ ଏଠାରେ ଅଲଗା ଅନୁଭୂତି ପାଇଥାନ୍ତି। ଏଠାରେ ବିଶେଷ କରି ସୂର୍ଯ୍ୟାସ୍ତ ଓ ପୋଲାର ଲାଇଟ୍ ରୋମାଞ୍ଚକର ଭାବେ ଦୃଶ୍ୟମାନ ହୁଏ। ଏହି ଲାଇଟ୍ ସବୁଜ ଓ ନାଲି ରଙ୍ଗର ହୋଇଥାଏ। ତେବେ ଆପଣ ଯଦି ଦୁନିଆର ଶେଷ ରାସ୍ତାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଥରେ ବୁଲି ଆସନ୍ତୁ। ପ୍ରକୃତିର ଏକ ନିଆରା ଓ ବାସ୍ତବ ଅନୁଭବ ଆପଣ ଏଠାରେ ପାଇବେ। Bureau report, K news Odisha.